ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଉ ଏଇଟା ହେଇଗଲାନ ରାତିର 8, 8:30 ଆଡ଼େ ହେଇଯାଇଥିଲାନ ଟାଇମ୍, ଠିକ୍ରେ ମୋର୍ ମନେ ନି ପଡ଼ବାର୍। ଆଉ ଏଇଟା ହଉଛେ ଶନିବାର ଦିନର ଇଭିନିଂର, ମାନେ ରାତିର ଭିଡ଼ିଓ ହେ। ତ ଏଠାନେ ପଞ୍ଚଫୁଟନ୍ ଟିକେ ନେଇ ନେଇଛେ, ତାପରେ ଦେଇଦେଲି ଭୃସିଙ୍ଗା ପତର, ତାପରେ ଦେଇଦେଲି ବନ୍ଧାକୋବି। ଆଉ ଆଜି ବନ୍ଧାକୋବିର ତରକାରୀ କରବି, ତରକାରୀ ମାନେ କାଣା କି ଭଜା ଟାଇପ୍ର କରବି। ଆଉ ଏଖେନ୍ ବନ୍ଧାକୋବିଟା ନା ସିଝେନି, ତ ସେଥିଲାଗି ବୋଲିକିରି ପହେଲା ମୁଇଁ ବନ୍ଧାକୋବିକେ ଦେଇଦେବି ଆଉ ବନ୍ଧାକୋବିକେ ଭଲସେ ଭାଜିଦେବି ଆଉ କରବି। ଆଉ ବହୁତ ଜଣ ଏଖେନ୍ ଥିସନ୍ ଯେ ବନ୍ଧାକୋବିର ତରକାରୀ ଯେନ୍ମାନେ କରସନ୍, ସେମାନେ ପହେଲା ବନ୍ଧାକୋବିକେ ଟିକେ ସିଝେଇ ଦେସନ୍, ଯେନ୍ତି ଦ୍ୱାରା କି ବନ୍ଧାକୋବି ବଢ଼ିଆ ସେ ସିଝିଯିସି, ବହୁତ ବଢ଼ିଆ ତରକାରୀ ହେସି। ତ ମୁଇଁ ହେନ୍ତା ନି କରବାର୍, ମୁଇଁ ଭଜା ଟାଇପ୍ର କରୁଛେଁ ବନ୍ଧାକୋବିର, କମ୍ ମସଲାରେ, ମାନେ ହାଲକା ହାଲକା ମସଲା ଦେବି ଆଉ ସେଟା ବି କରବି। ତ ଏଠାନେ ଦେଖୁନ୍, ବନ୍ଧାକୋବିକେ ପହେଲା ନୁନ୍ ଟିକେ ଦେଇକିରି ଭାଜିଦେବି, ନୁନ୍ ହଳଦୀ ଟିକେ ଦେଇକିରି ଯାହା ଦେବାର କଥା ମୋର୍ ଦେଇଦେବି ଆଉ ଭାଜିଦେବି। ତାପରେ ଯାଇକିରି ମୁଇଁ ଯାହା ଦେବାର କଥା ଏଇନେ ପଛେ ଦେବି। ତ ଦେଖୁନ୍ତୁ ତ ଆପଣମାନେ, ହେନ୍ତା କଲେ ଯାଇକିରି ହେସି। ତ ଏଠାନେ ଡୁକୁ ଦେଖୁନ୍, ଝରକା ଆଡ଼ୁ ଗୁରସ୍ ଆନିଛେ, ଚିନି ଆନିଛେ, ଆଉ ଏଟାକେ କରବାର୍ ଅଛେ ଫେର୍ ମତେ ଗୁରସ୍ ଗରମ କରବି ଆଉ ରୁଟି ବନାବି ଆଜ୍। ଆଉ ଭଲ୍ ନି ଲାଗ୍ବାର୍, ମାନେ ମନ୍ ନି ଲାଗ୍ବାର୍ ଭାତ ଖାଇକେ। ଆଜି ଭାତ ଅଛି ଟିକେ ବାକ, ତ ଭାତ ମୁଇଁ ଖାଇଦେବି ଆଉ ସବୁ ଆଜ୍ଞାକେ ରୁଟି ରୁଟା ଦେବି, ସମସ୍ତଙ୍କର ରୁଟି ଖାଇବେ। ତ ସମସ୍ତଙ୍କର ଅଲଗା ଅଲଗା ବନାବି, କାଏଁଯେ କି ଏକା ସାଙ୍ଗେ ବନେଇଦେଲେ କି ନାଇଁ ଥଣ୍ଡା ହେଇଯିସି, ଆଜ୍ଞା ନା ବିଲକୁଲ ଖାଇକେ ଯେ ଖୋଜନ୍ତିନି। ଆଉ ଜଣେ ଲୋକ୍ ଗୁଟେ ଖଟିକି ରହି ରାତି ଖାଇବା, ରାତିରେ 12 ବଜେ, ଆଉ ସେ ଯଦି ନି ଖାଇବା ହେଲେ ନିଜକେ ବି ଭଲ୍ ନି ଲାଗେ ନା। ତ ସେଥିର୍ଲାଗି ବୋଲିକିରି ମୁଇଁ ତାଙ୍କର ଫେର୍ ପଛେ ବନାବି। ତ ଏଖେନ୍ ମୁଇଁ ଏଠାନେ ବନେଇ ଦଉଛେଁ। ତ ଏଇନେ ବନ୍ଧାକୋବି ଦେଖୁନ୍ ଦେଇଦେଲି, ବନ୍ଧାକୋବିଟା ଟିକେ ମୋର୍ ଭାଜି ହେଲା ବେଲେ ତାପରେ ଆଲୁକେ ଦେଲି। ଆଲୁକେ ଟିକେ ମୋଟା ମୋଟା କାଟି ଦେଇଛେଁ, ଆପଣମାନେ ଆପଣମାନଙ୍କର ହିସାବରେ କାଟିବେ, ବେଶୀ ମୋଟା ନି କି ବେଶୀ ପତଲା ନି କାଟି ହେଲା, ତ ସେ ଅନୁସାରେ କାଟି ଦେଇଛେଁ। ତାପରେ ଏଠାନେ ଦେଖୁନ୍, ପାଓ ଭାଜି ମସଲା ଦଉଛେଁ ମୁଇଁ ଆଜ୍। ପାଓ ଭାଜି ଆଉ ୟିପି ମସଲା, ଏଥିରେ ହିଁ ଆଜ୍ ମୁଇଁ ସବଜି ବନାବି। ତ ୟୁନିକ୍ଟା ମୋର୍ ହଉଛେ ଏଇଟା ଯେ ଆଜ୍ ମୁଇଁ ପାଓ ଭାଜି ଆଉ ୟିପି ମସଲା ଯେନ୍ ଅଛେ, ସେଥିରେ ବନାବି। ୟିପି ମସଲା ଗୋଟେ ମୋର୍ ପାଖେ ଅଛେ, ତ ସେଥିରେ ଦେଇକିରି ବନାବି। ତ ଏଇଟା ମୁଁ ନିଶ୍ଚିତ ଭାବରେ ଭଲ୍ ଲାଗ୍ବା ଦେଖିବେ, ଆଉ ତାର୍ ଟେଷ୍ଟ ହେନ୍ତା ହିଁ। ତ ମ୍ୟାଗି ୟିପି ଆପଣମାନକେ ବହୁତ ଭଲ୍ ଲାଗ୍ସି କି ନି? ତ ସେଥିରେ ମସଲା ଦେଇକିରି ବନାଲେ ତରକାରୀଟା ଆହୁରି କେତେ ବଢ଼ିଆ ଲାଗ୍ବା କି ନି କହୁନ୍ ତ? ଆଉ ମ୍ୟାଗି ମସଲା ଦେଲେ ତ କୁହନ୍ତୁନି ଯାଏ ଟେଷ୍ଟ ଲାଗ୍ସି ଯେ। 5 ଟଙ୍କିଆ ମ୍ୟାଗି ମସଲା ରଖିଥିବେ, ଯେନ୍ସି ଜିନିଷ୍ରେ ଯଦି ଟିକେ ଝିଲକି ଦେବେ, ପୁରା ତାର୍ ଟେଷ୍ଟ କହିଲେ ନି ସରେ। ତାପରେ ଏଇନେ ଦେଖୁନ୍, ତରକାରୀ ବସେଇ ଦେଇଛେଁ। ମୁଇଁ ଭୁଲି ଯାଇଥିଲି ପିଆଜ ଏଥିରେ ଦେବି କହିକିରି କାଟିଥିଲି ଏଇଟା। ତ ମୁଇଁ ଏଇନେ ପିଆଜକେ ବି ଦେଇ ଦଉଛେଁ ତାର୍ ସାଙ୍ଗେ, ଆପଣମାନେ ଭାଜିକିରି ବି ଦେଇପାରବେ। ତ ଏଇନେ ଦେଇ ଦଉଛେଁ, ଯେନ୍ତି ଦ୍ୱାରା କି ପିଆଜଟା ବି ସିଝିଯିବା ଆଉ ବଢ଼ିଆ ଲାଗ୍ବା ଟେଷ୍ଟରେ, ମାନେ ସବଜିଟା। ତ ହେଥିର୍ଲାଗି ମୁଇଁ ପିଆଜ ଏନେ ଦେଇ ଦଉଛେଁ। ଆପଣମାନେ ଯଦି ଚାହିଁବେ ତ ସ୍କିପ୍ ବି କରିପାରବେ, ହେନ୍ତା କଥା ନୁହେଁ। ତ ମୁଇଁ ଏଠାନେ ପିଆଜକେ ବି ଦେଇ ଦେଇଛେଁ ଆଉ ସାଙ୍ଗେ ସାଙ୍ଗେ ହେଇଗଲି, କାହିଁକି ଭଏସ୍ ଓଭର୍ ନା ମୁଇଁ ଟିକେ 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 କରିକିରି ଦଉଛେଁ, ଏକା ସାଙ୍ଗେ ନି ହଉଛେ, କାମ୍ ବି ଇଆଡ଼େ ରହୁଛେ, ତ ଅଧା ଅଧା କାମ୍ କରି କରିକିରି ଦଉଛେଁ ଭଏସ୍ ଓଭର୍। ତ ସେଥିର୍ଲାଗି ପାଏନ୍ ଚଲେଇକି ଯାଇଥିଲି ବେଲେ ଭଏସ୍ ଓଭର୍ଟା ବନ୍ଦ କରିଦେଇଥିଲି। ଆଉ ସାଙ୍ଗେ ସାଙ୍ଗେ ହେଇଗଲି ନ। ଏଇନା ଦେଖୁନ୍, ବଢ଼ିଆ ସେ ମାନେ ମୁଇଁ ଟାଇମ୍ ଦେଇ ଦେଇକିରି କରୁଛେଁ। ଆଉ ବନ୍ଧାକୋବି ଯଦି ଏଖେନ୍ ରାନ୍ଧୁଛନ୍ ନା, ତାକେ ସଫିସିଏଣ୍ଟ ଟାଇମ୍ ଦେଇକିରି ରାନ୍ଧବେ, ଯଦି ନି ସିଝେଇକିରି ରାନ୍ଧୁଛନ୍ ବେଲେ। ଆଉ ଯଦି ସିଝେଇକିରି ରାନ୍ଧୁଛନ୍ ବେଲେ କିଛି କଥା ନୁହେଁ, ଆରାମସେ ସିଝେଇ ଦଉନ୍, ତାପରେ ରାନ୍ଧବେ, କାଏଁଯେ କି ବନ୍ଧାକୋବି ସିଝେନି ଜଲ୍ଦି କରି ଏଖନଟା। ତାପରେ ଏଠାନେ ସିଝି ଆସିଗଲା, ଦେଖିଲି ମୁଇଁ ସବୁ ସିଝିଗଲା। ତାପରେ ଦେଇଦେଲି ଏଇଟା ଗୋଟେ ଟମାଟର, ମିଡ଼ିୟମ୍ ସାଇଜ୍ର ଟମାଟର ଏ, ଟମାଟରକେ ଦେଇଦେଲି। ତାପରେ ଏଖେନ୍ ଖାପିଦେବି, ମାନେ ଢାପି ଢାପିକିରି ଢାପି ଢାପିକିରି ଭାଜବେ, ଯେନ୍ଥିରେ କି ପୁରା ସ୍ଲୋ ଆଞ୍ଚରେ ଭାଜବେ, ବଢ଼ିଆ ସେ ଭାଜି ହେବା, ଲାଲ୍ ହନୁ ଭାଜି ହେବା, ହେଲେ ଯାଇକିରି ଭଲସେ ସିଝବା, ନାଇଁ ହେଲେ ନି ସିଝେ। ତ ଇନେ ଦେଖୁନ୍, ମୋର୍ ତରକାରୀ କେତେ ବଢ଼ିଆ ହେଇଛେ। ତରକାରୀ ତ ନି କହେ, ଭଜା କହେମି। ଲାଇଟ୍ଟା ଅନ୍ କରବାର୍କେ ଭୁଲି ଯାଇଥିଲି ମୁଇଁ ଏଠାନେ। ଆଉ ରାତିରେ କରୁଛେ ନା, ତ ସେଥିର୍ଲାଗି ଟିକେ ଅନ୍ଧାର ହେଇଗଲେ ଭଲ୍ ନି ଦିଶେ। ତ ଏଠାନେ ଦେଖୁନ୍ ତ, ଅନ୍ଧାରେ ଭଲ୍ ନି ଦିଶୁଥିଲା, ତ ଏଠାନେ ଅଂଶୁ ଦଉଛେ ମ୍ୟାଗି ମସଲା। ଆଉ ମ୍ୟାଗି ମସଲା ଦେଇଦେଲା। ମୁଇଁ ତାକେ କହୁଛେଁ, ତୁଇ ଯେତ୍କି ମସଲା ନି ଦେଲୁ ସେତ୍କି ମସଲା ପକାଲୁ କହିକିରି କହୁଛେଁ। ମ୍ୟାଗି ମାନେ ୟିପି ମସଲା ଏ, ଆପଣମାନେ ଚାହିଁଲେ ମ୍ୟାଗି ମସଲା ବି ଦେଇପାରିବେ। ମୋର୍ ପାଖେ ମ୍ୟାଗି ମସଲା ନେଇଥିଲା, ୟିପି ଥିଲା। ଛୁଆମାନେ ଆନିକିରି ସବୁଦିନ ବନଉଛନ୍ କି ନି, ତ ଆଜ୍ ବାଇ ମିଷ୍ଟେକ୍ରେ ଗୁଟେ ମସଲା ଛାଡ଼ି ଦେଇଥିଲେ କି କାଣା କେଁ ବୋଇଲେ ମୁଇଁ ସେଟା ଦେଖିଲି, ତ ଚାଲ ଆଜି ବନ୍ଧାକୋବିରେ ଟ୍ରାଏ କର୍ମା କହିଲି। ଆଉ ବନ୍ଧାକୋବିରେ ଦେଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ମ୍ୟାଗି ମସଲାରେ ବନେଇଥିଲି, ବାକି ୟିପି ମସଲାରେ କେବେ ନି ବନେଇ, ଆଜ୍ ବନଉଛେଁ। ତ ଏଠାନେ ଦେଖୁନ୍, କେତେ ସୁନ୍ଦର ଆଉ ବହୁତ ଟେଷ୍ଟି ଲାଜବାବ ଦିଶୁଛେ। ତ ଖାଇକେ ଯେ ମନ୍ ଲାଗିଗଲାନ। ତ ଏଠାନେ ଛୁଆମାନେ ଅଛନ୍, ମୁଇଁ ବନେଇ ଦଉଛେଁ ପହିଲା ରୁଟି। ତ ଏଠାନେ ରୁଟି ବନେଇ ଦଉଛେଁ ସିଙ୍ଗରାର୍ ଲାଗି, ସିଙ୍ଗରା ଖାଇବେ। ତାପରେ ପଛେକା ଆଜ୍ଞା ଲାଗି ବନାବି। ମୋର୍ ଲାଗି ଭାତ ଅଛେ, ଭାତ ଦୁଇ ଲୋକର୍ ଅଛେ, ବାକି ଆଜ୍ଞାକେ ନି ଦିଏଁ ଭାତ, ଆଉ ରୁଟି ଦେବି ତାହାକେ, କାଏଁଯେ କି ଦାଏଲ୍ ଦୁଲା ସରିଯାଇଛେ, ତ ସେଥିର୍ଲାଗି ବୋଲିକିରି। ଆଉ କିଛି ବି ମୁଇଁ ଇଏ ନି କରି। ଆଉ କେନ୍ କେନ୍ ଦିନ ଆଜ୍ଞା ଭାତ ବି ଖାଇଦେବି କହେସନ୍ ବେଲେ ତାଙ୍କର୍ ଲାଗି ଭାତ ଯଦି ଦେମି ହେଲେ ଭାଜିକେ ପଡ଼ବା, ମତେ ଗରମ କରିକେ ପଡ଼ବା, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଖେନ୍ ନି ଦିଏ। ଏଖେନ୍ ରୁଟି ଖାଲି ତାଙ୍କେ ଦେବି, ରୁଟି ଭଜା ହେଥିଲାଗି ଗରମ କରି, ରୁଟି ମାନେ ପରଠା ଦେବି, ତାଙ୍କରଟା ପରଠା ବନାମି ରାତିରେ। ରାତିରେ 12 ବଜେ ସେ ଆଇବେ ବେଲେ ବନାବି, 12 ନି 11 ବଜେ ଆଇସନ୍, ତାପରେ ଧୁଆ ଧୁଇ ହେବେ, ତାପରେ ବନାବି ତାଙ୍କରଟା। ତ ଏଠାନେ ମୁଇଁ ଆମର୍ ଲାଗି, ମାନେ ଛୁଆମାନଙ୍କର୍ ଲାଗି ସବକର୍ ଲାଗି ବନେଇ ଦଉଛେ ଏଠାନ ଖାଇବାର୍ ଲାଗି। ତ ଏଇଟା ପହେଲା ରୁଟି ବନେଇଦେବି।
ଆଉ ରୁଟି ଆଉ ହେ ଭଜା ଯଦି ଖାଇବେ ନା, ବହୁତ ବଢ଼ିଆ ଲାଗ୍ସି। ଆଉ ପରଠା ସାଙ୍ଗେ ତ ଆହୁରି ବଢ଼ିଆ ଲାଗ୍ସି। ଥରେ ଟ୍ରାଏ କରବେ ନିଶ୍ଚିତ ଭାବରେ ବନ୍ଧାକୋବି ଯେଉଁ ଏଖେନ୍ ତ ମିଲୁଛେ ହେନ୍ତା ହିଁ, ଅଗାଡ଼ି ସିନା ନି ମିଲୁଥିଲା। ଅଗାଡ଼ି ଲୋକ୍ ନି ମିଲୁଥିଲା ବେଲେ ବନ୍ଧାକୋବି ଖାଇବାର୍ ଥିଲା ହେଲେ ଲୋକ୍ କାଣା କରୁଥିଲେ? ଗୁଟା ବନ୍ଧାକୋବିକେ ଶୁଖେଇକିରି ରଖୁଥିଲେ, ନାଇହେଲେ ହେନ୍ତା ହିଁ ଶୁଖେଇକିରି ରଖୁଥିଲେ। ଶୁଖି ଯାଉଥିଲା କିନି ହେଟା କାଟିକିରି ବଜାରରେ ତ ମାର୍କେଟରେ ମାନେ ମିଲୁଥିଲା ଶୁଖା ବନ୍ଧାକୋବି, ଯେନ୍ଟାକି ଆନିକିରି ମାନେ କାଟବେ ଆଉ ପାଣିରେ ଭିଜାବେ ଆଉ ରାନ୍ଧବେ। ମୁଇଁ ଦେଖିଛେଁ, ମୋର୍ ମା ଥରେ ଆଣିଥିଲେ, ଦୁଇ ଲୋକ୍ ମିଶିକିରି ଆଣିଥିଲେ। ଗୋଟେ ଏତେ ବନ୍ଧାକୋବି ଶୁଖିଗଲା ପରେ କାଁ ହେଟା ଭଲ୍ ଲାଗ୍ବା କେଁ ବୋଇଲେ, ହେଥିଲାଗି ଟିକେ ଟିକେ ହେବା କହିକିରି ଜଷ୍ଟ ଆଣିଥିଲେ। କିଲେ ବନ୍ଧାକୋବି ଆଣିଥିଲେ, ଦୁଇ ଲୋକ୍ ଭାଗେଇଥିଲେ ସେଟା। ମୁଇଁ ଜାନି ଦେଖିଥିଲି ଆଉ ୟେଲୋ ହେଇକିରି ହେଇଥିଲା, ଶୁଖିଥିଲା ବେଲେ ୟେଲୋ ହେଇଯାଇଥିଲା ଆଉ ବହୁତ ବଢ଼ିଆ ବି ଲାଗିଥିଲା ସେ ବନ୍ଧାକୋବିଟା। ଆଉ ଯେନ୍ ସବୁଦିନ ମିଲ୍ସି କି ନାଇଁ ହେଲେ ସେତେବେଲେ ସେ ରେଟ୍ କମ୍ ହେଇଯାଇଥିଲେ ସେ ଜିନିଷ୍ର ଭ୍ୟାଲୁ ନି ଥାଏ, ଆଉ ଯେତେବେଲେ ରେଟ୍ ବଢ଼ିଯିସି କି ନାଇଁ ହେଲେ ସେ ଜିନିଷ୍ଟା ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନକେ ହେନ୍ତା କରସନ୍ କି ନାଇଁ ଯେ କହିବେ। ଏଖେନ୍ ତ ଆଠକାଲ 12 ମାସ ମିଲୁଛେ, ଯେନେକି ଆପଣମାନେ ସମସ୍ତେ ସବୁଦିନ ସବୁ ଜିନିଷଟା ଖାଇପାରବେ ଶୀତଲ ଭଣ୍ଡାର ଲାଗି। ତ ଏଠାନେ ମୁଇଁ କାଁ କଲି କି ବାସନ ଗୁରାକେ ବି ଚଉତି ଦଉଛେଁ। ଆଉ ବାସନ ଗୁରା ମାଜିକିରି ଆଣିଥିଲି, ଏଇଟା ରାତିର ଟାଇମ୍ ହେ, ତ ମାଜିକିରି ଆଣିଥିଲି। ଯେତେ ବାସନ ଥିଲା ସବୁ ମାଜି ମୁଜା ଦେଇଥିଲି ଦିନମାନର, ଆଉ ରଖିଦେଇଥିଲି ସଖଲି ଶୁଖଲା କରି। ତ ଏଇଟାକେ ଏଖେନ୍ ଜଉତନି ଦଉଛେଁ, ତାପରେ ଯାଇକିରି ବାକି କାମ କରବି ମୋର୍। ତ ଏଇଟା ଦିନ ମାନର, ରାତିର ନୁହେଁ, ଏଇଟା ସକାଳର ଭିଡ଼ିଓଟେ। ମୁଇଁ ବି ଭୁଲି ଯାଉଛେଁ ଆଜ୍ଞା, ଗୋଟେ ଗୋଟେ ଜିନିଷ୍ ନା ଭୁଲି ହେଇଯିସି, କେତେ ମନେ ରଖିବେ କୁହନ୍ତୁ ତ।
ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ପୁରା ଲଗଭଗ 10 ବାଜିଛି ଆଉ ମୁଇଁ ଆଜ ସକାଳୁ ଜଲ୍ଦି ଉଠି ଯାଇଛେ, 5:30 ବଜେ ଉଠିକିରି ଘରର କାମ ସାରିଦେଲି, କାହିଁକି ଆଜ ଛୁଆମାନକେ ସକାଳ ସ୍କୁଲ ଥିଲା, ତ ତାଙ୍କେ ରେଡ଼ି କରିକି ପଠାଲି। ତାପରେ ଘରର କାମ, ମାନେ ପହିଲା କାମ ବୁତା ତାଙ୍କେ ପଠେଇଦେଲି, ଘରର କାମ ବୁତା ସାରିଦେଲି। ଆଉ ଜୁହାର ଗୋ। ଆରେ ନାନା ଆଉ ବି ଆଇଥିଲେ ଭେଟିକି, ତ ଯାଉଛନ୍। ଏଇଟା ସବୁ ପକାଲୁ। ଏଇଟା ରୁମଟା କମ୍ପ୍ଲିଟ୍ ହେଲା ନାଇଁ? ରୁମଟା ହେଲା। ଏ ରୁମଟା ତ କାଲକେ ହେଇଯାଇଥିଲା, ଇଏଟା ତଲେ ବିଛାବାରଟା। ଆଉ ଗୋଟେ ରୁମଟା ବି ହେଲା, ମାନେ ଦୁଇଟା ରୁମ୍। ଗୋଟେ ରୁମ୍ ଅଧା ହେଇଥିଲା, ଗୋଟେ ରୁମଟା ବିଲକୁଲ ବି ନେଇ ହେଇଥିଲା, ତାକେ ପ୍ଲେନ୍ କରିକି କରାଲୁ ପାସ୍ କରାଯାଇଛି। ଆଉ ଆଲୁ ଚଢ଼ୁଛି ଆଜି ଆଇଛନ୍। ଏ ରୁମଟା ବି ପ୍ଲେନ୍ ନିହା ହୁଏନ, ଅଧା ଅଧି ହେଇଛି ଆଉ ଟିକେ ଟିକେ ରହିଯାଇଛି, ଯେନ୍ଟାକି ବିଛାବାର ଅଛି, ତ ବିଛେଇ ଦେବ କହିଦେସି, ବିଛେଇ ଦେମି। ଆଲବେଷ୍ଟର ଚଢ଼ୁଛି ଇଆଡ଼େ। ଗୋଟେ ଫାଲଟା ଆଉ ଗୋଟେ ହେଟା ଆଉ ଗୋଟେ ପକାବେ ହେଲେ ଗୋଟେ ଫାଲଟା କମ୍ପ୍ଲିଟ୍ ହେବା, ଫେର୍ ଭିତର ଆଡ଼ଟା ଅଛି, ତ ତାର ଉପରେ ଏଇଟା ଚଢ଼ାବାର ଅଛି। ଏନ୍ତା ଚଢୁଛି।
ଆଜ୍ ଆଜବେଷ୍ଟର ଚଢ଼ାବା ଲାଗି ଚାରିଟା ପିଲା ଡାକିଛୁଁ, ମାନେ ଚାରି ଜଣକେ ଡାକିଛୁଁ କହୁଁ ତ। ସେ ମାନେ ମିସ୍ତ୍ରୀ ମାନକେ କହିଦେଇଥିଲୁ, କହିଦେବ ଆସବେ କହିକିରି କହିଥିଲୁ। ତାଙ୍କର୍ ସେଟିଂ ଅଛନ୍ ନା, ସେମାନେ ଯେନ୍କେ ଗଲେ ଆଜବେଷ୍ଟର ଚଢ଼େଇ କାଜେ ସେମାନେ ଡାକସନ୍ କି କେନ୍ତା କି କାଣା, ତ ସେମାନେ ତାଙ୍କର୍ ଚିହ୍ନା ଜନା ଲୋକମାନକେ କହିଦେଇଥିଲେ, ଯେନ୍ମାନେ କି ଘରେ ଫ୍ରି ଯଦି ଥିଲେ ବେଲେ ସେମାନକେ କହିଦେଇଥିଲେ, ଯିବ ଟିକେ ଚଢ଼େଇ ଲାଗବ କହିଥିଲେ। ତ ଏଇଟା ଆଇଛନ୍ ଚଢ଼େଇ କାଜେ ଆଉ ବହୁତ ଜଲ୍ଦି କାମ ସାରିଦେଲେ, ବହୁତ ମାନେ ଭଲରେ ବି ଆଉ ବହୁତ ଇଏ କଲେ ବି। କାଣା କି ଗୋଟେ ପିଲା ସିଆଡ଼େ ଭଙ୍ଗଉଛେ କାନ୍ଥିକେ, ଟିକେ ଭଙ୍ଗେଇକେ ଲାଗୁଛେ ନା, ତ ସେଥିର୍ଲାଗି ଭଙ୍ଗଉଛେ କାନ୍ଥିଟା। ମାନେ ଯୁଡ଼ା ହେଇଛେ କାନ୍ଥିଟା, ଟିକେ ଭଙ୍ଗେଇ ଭଙ୍ଗେଇକିରି ଢୁକା ହଉଛେ, ଯେନ୍ତି ଦ୍ୱାରା କି ପାଏନ୍ ଭିତରେ ନି ଢୁକବା କହିକିରି। ତ ଏଠାନେ ଇ ଟୁକେଲ୍ ଛୁଆଟା ବି ତାଙ୍କର୍ ସାଙ୍ଗେ କରି ଲାଗୁଛେ। ତାପରେ ଆଜ୍ ଇଟା ବି ଲୋଡ଼୍ କରିଦେବେ, ଉପରେ ଚଢ଼େଇ ଦେବେ, କାଏଁଯେ କି ଇଟା ନି ଚଢ଼ାଲେ କି ନି ହାବା ଆଇଲେ ଉଡ଼େଇଦେବା ବିଲକୁଲ ବି। ତ ଏଖେନ୍ ତ ଆଜି ସେମାନେ
11:30 ହେଇଗଲା। ଆଉ ଏଖେନ୍ ଛୁଆମାନେ ଆସୁଥିବେ ତ କହୁଥିବେ, "ଏ ବାପରେ, ଆମର ଆଜବେଷ୍ଟର ଲାଗିଗଲା, ଆମେ ଡାକିଥିନୁ ତ କେନି ଲାଗୁଥିଲା, ଆଜି ଲାଗିଗଲା" କହିକିରି ଖୁସି ହେଇଯିବେ ଦେଖିକିରି। ଏଠାନ ଯେନ୍ ଇଏ ହେଇଥିଲା କି ହେଟା ଛାଡ଼ି ଯାଇଛି, ବାକି ଚିହ୍ନା ଗୋଟେ ରହିଗଲା। ତ ଆଜ୍ ଆମର୍ ବନବା ମୁନଗା ଶାଗ୍। କେତେ ନିଟ୍ ଦେଖୁନ୍ ମୁନଗା ଶାଗ୍। ଆପଣମାନଙ୍କୁ ମୁନଗା ଶାଗ୍ ଭଲ୍ ଲାଗ୍ସି କି ନି ଲାଗେ ଯେ କମେଣ୍ଟ କରିକିରି ବତାବେ। ପହିଲା ଆମେ ମୁନଗା ଶାଗ୍ ନା ବିଲକୁଲ ବି ପସନ୍ଦ ନାଇଁ କରୁଥିଲି, ନି ଖାଉଥିଲି।
ବିହା ନି ହେବାର ଆଗରୁ ମୁନଗା ଶାଗ୍ ନି ଖାଉଥିଲି। ମୁନଗା ଖଡ଼ା ବି ମତେ ପସନ୍ଦ ନି। ଏଇ ଡାଲମାରେ ଦେଲେ ଖାଲି ଖାଇବି, ନହେଲେ ଖଡ଼ାର ଯଦି ଆଚାର ହେଇଥିବା କି ଖଡ଼ା ମାନେ କିଛି ମଲ୍ଟି ଇଏରେ ହେଇଥିବା ହେଲେ, ତରକାରୀ ଥି ପଡ଼ିଥିଲେ ବିଲକୁଲ ବି ଖାଇକେ ଯେ ମନରେ ମତେ ସଜନା ଖଡ଼ା। ଏଖେନ୍ ଯେ ସପନ ହେଇଯାଉଛି। ଆଉ ମୁନଗା ଶାଗ୍ ଏଥର ଖାଇକେ ଯେ ଭଲ୍ ଲାଗ୍ସି, ଅଗାଡ଼ି ଭଲ୍ ନି ଲାଗୁଥିଲା। ବିହା ହେଲା ପରେ ସବୁ ଜିନିଷଟା ହିଁ ଚଲେଇକେ ପଡ଼୍ସି, କାଏଁଯେ କି ଯେନ୍ଟା ନି ଖାଉଥିଲେ ବି ସେଟାକେ ବି ଚଲେଇକେ ଯେ ପଡ଼୍ସି। ଆଉ ତାର୍ ମାନେ ଗୋଡ଼ ଲଗା ହେସି ଯେ ଚଲବା କହିକିରି, ସେ ତମକେ ପସନ୍ଦ ଥାଉ କି ନି ଥାଉ। ତ ଆଉ ସେନ୍ତା ମୁନଗା ଶାଗ୍ ହେବା ଭଲ୍। ମୁନଗା ଶାଗଟା ଆମର୍ ଶରୀର୍ ଲାଗି, ଆମର୍ ଆଁଖ୍ ଲାଗି, ଆମର୍ ହେୟାର୍ ଲାଗି, ସବୁଥିର୍ ଲାଗି ମୁନଗା ଶାଗ୍ ବହୁତ ଭିଟାମିନ୍ ଅଛେ, ତ ସେଟା ଭଲ୍ ଏ। ତ ମୁଇଁ ଯିସି ଅନହନ୍ ଦେଇଛେ, ଚାଉଲ୍ ଦୁଇଟା ଲଗେଇ ଦେସି, ତାପରେ ଇଏ କରବି। ଆଜବେଷ୍ଟର ଗୁଟେ ଆଡ଼େ ପାଇପ୍ଟା ଫୋଲ୍ଡିଂ ହଉଛେ ତ ବୋଇଲେ ଆଉ ଗୁଟେ ଆଡ଼େ ଲଗଉଛନ୍, ମାନେ ସେ ଛୋଟ୍ ରୁମ୍ ଦୁଇଟା ନାଇନ, ସେନେ ଲଗଉଛନ୍। ସିଆଡ଼ର ଭିତର ଆଡ଼ର ନା ସରିଯାଇଛେ ଅଲରେଡ଼ି, ଖାଲି ଆଉ ଗୁଟେ ଧାଡ଼ି ହେବା ହେଲେ ହେଲା ଭିତରଟା। ଏଇଟା ବି ଚଲେଇ ଦଉଛନ୍ ଇହାଦେ। ଇଆଡ଼େ ଫିର୍ ଦେଖ କାମ ଚାଲିଛେ। ଏଇଟା ଖାଲି ଭିତରେ ଠେଲିଦେଲେ ହେଲା, ଚଢ଼ା ହେଇଛେ, ଖାଲି ଠେଲିଦେ। ଲାଗିଗଲା ୟାର ଆଜବେଷ୍ଟର।
ତାରପରେ ପଲେଇ ଆଇଥିଲି, ଏଠାନେ ଭାତ ଉତରେଇ ଦେଇଥିଲି ଆଉ ଆଲୁ ଆଉ ଦାଏଲ୍ ବସେଇଥିଲି। ଦାଏଲ୍ରେ ଆଲୁ ବି ସିଝେଇ ଦେଇଥିଲି। ଆଲୁ ଚୋଖା କରିହେବା, ନାଇଁ ହେଲେ ମୁନଗା ଶାଗ୍ ଆଉ ଆଲୁକେ ଭାଜିକି ଭର୍ତ୍ତା କରିକିରି ମୁନଗା ଶାଗ୍ ସାଙ୍ଗେ ଦେଇକିରି କଲେ ବହୁତ ବଢ଼ିଆ ଲାଗ୍ସି। ତ ସେଟା ବି କରବାର୍ ଲାଗି ଏଇଟା ଆଲୁ ସିଝେଇ ଦେଇଛେ ମୁଇଁ। ଆଉ ଆଲୁ ଆଜ୍ ସଫିସିଏଣ୍ଟ ସିଝେଇଛେଁ ଚାରିଟା, କାଲ୍କେ କମ୍ ହେଇଯାଇଥିଲା ନା, ହେଥିର୍ଲାଗି ଆଜ୍ ପୁରା ସଫିସିଏଣ୍ଟ ସିଝେଇ ଦେଇଛେଁ। ଆଉ ଟିକେ ମାନେ ଏକ୍ସଟ୍ରା ଆଇଟମ୍ ବି ସେଥିରେ କରି ହେସି କିନି ବେଲେ ସେଥିର୍ଲାଗି ସିଝେଇ ଦେଇଛେଁ। ଇନେ ଟାଇମ୍ ହେଇଯାଇଥିଲା ନ 3:15। ଆଉ ଏଠାନେ ଡୁଗୁ ପଢୁଛେ ପାଠ। ଆଉ ଆମର୍ ଖାନା ପିନାରେ ଦେଖୁନ୍ ଆଜି ହେଇଛେ ଆମ୍, ଆଲୁ ଚୋଖା, ଆଲୁ ଆଉ ମୁନଗା ଶାଗ୍ ଭଜା ଆଉ ଡାଏଲ୍ ହେଇଛେ।
ପଡ଼ିଥିଲି ମାନେ କାମ ସାରିଲି କେତେ ଆଉ 3 ବଜକେ, 3 3:30, 4 ବଜକେ ଶୋଇଲି ଯେ ଏଇଟା ଦେଖ, ମାନେ ଏଖେନ୍ ଉଠୁଛି। ହଇ ଗୋ, ଧର ଯାଉଛେ ଚଲ। ଏଖେନ୍ ଉଠିଲି, ଏଇଟା କପଡ଼ା ବି କାଚିଛି, ବହୁତ ସାରା ପଡ଼ିଛେ। 4 ବଜକେ ଶୋଇଛେ। 3:30 ବଜେ ଟିଉସନ୍ ଗଲା, ମୁଇଁ 4 ବଜେ ଶୋଇଲି ଯେ ଏଖେନ୍ 2 ଘଣ୍ଟା ଶୋଇ ପଡ଼ଲି। ବହୁତ ଦିନ ପରେ ଦିନ ମାନ ଶୋଇଲି। ଏଖେନ୍ ଏଇଟା ଉଠୁଛି। ଦୁକାନ ବି ଖୁଲା ନି ଆଉ ଏନ୍ତା ମୁଡ୍ ଶୁକ୍ରବାର ଦିନ ପୁରିଛେ, ଶୁକ୍ରବାର ଦିନ ସଫାଲୁ ଯେ ରିହା କୁରା ଏଖେନ୍ କରବି, ଏଖେନ୍ କାଇଁ କରବି, କାଲ୍ କରବି ସେଟା।